ନମସ୍କାର, ରିପବ୍ଲିକ ଓଡ଼ିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା ଜଗତସିଂହପୁରର ଖବର ଉପରେ। ତିର୍ତ୍ତୋଲ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କ ବାଜିମାତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗୋପାଳପୁର ପଞ୍ଚାୟତରେ ତିର୍ତ୍ତୋଲ ଉପନିର୍ବାଚନରେ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କ ବିଜୟକୁ ନେଇ ଗୋପାଳପୁର ପଞ୍ଚାୟତରେ ବିଭିନ୍ନ ଗ୍ରାମରେ ଲୋକଙ୍କ ମନରେ ଆନନ୍ଦ ଓ ଉତ୍କଣ୍ଠା ଭରି ରହିଛି। ସେ 41,703ଟି ଭୋଟରେ ବିଜୟ ହୋଇଛନ୍ତି। ତାଙ୍କୁ 88,310ଟି ଭୋଟ ମିଳିଥିଲା। ସେହିପରି ଗୋପାଳପୁର ପଞ୍ଚାୟତର ପ୍ରସାଦ ମହାନ୍ତି, ଅତୃପ୍ତି ମହାପାତ୍ର ବା ମୁନ୍ନା, ମାନସ ମହାନ୍ତି, ବସନ୍ତ ଦାସ, ରଞ୍ଜିତ ଦାସ ପ୍ରମୁଖ ବିଜେଡିର ନୂତନ ବିଧାୟକ ବିଜୟ ଶଙ୍କର ଦାସଙ୍କ ଆନନ୍ଦ ସହକାର ସ୍ୱାଗତ କରିଛନ୍ତି। ଜଗତସିଂହପୁରରୁ ଶ୍ରୀକାନ୍ତ ଦାସଙ୍କ ସହ ତିର୍ତ୍ତୋଲରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।